ବିଜେଡି ହାତକୁ ଯିବ ବାରବାଟୀ ଆସନ। ଅରିନ୍ଦମ ନା ସୁବାସ, କାହାର ହେବ ବାରବାଟୀ ଦୁର୍ଗ? ମୋକିମଙ୍କୁ ଟକ୍କର ଦେବ କି ଅରିନ୍ଦମ? ଓଲିଉଡ ଷ୍ଟାର ତଥା ବିଜେଡି ନେତା ଅରିନ୍ଦମ ରାୟଙ୍କୁ ନେଇ ଅଙ୍କ କଷୁଛି ବିଜେଡି। ହଁ ଦର୍ଶକ ବନ୍ଧୁ, କଟକ ଜିଲ୍ଲା ବାରବାଟୀ ବିଧାନସଭାକୁ ନେଇ ରଣନୀତି କରୁଛି ଶାସକ ଦଳ। କଟକର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ରାଜ୍ୟସଭା ଯିବା ପରେ ବିଜେଡିରୁ କିଏ ହେବ ବାରବାଟୀ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ, ସେ ନେଇ ଚର୍ଚ୍ଚା ବଢ଼ିଲାଣି। ଖାସ କରି ଅଭିନେତା ଅରିନ୍ଦମ ରାୟ ଏବଂ କଟକ ମେୟର ସୁବାସ ସିଂଙ୍କୁ ବିଜେଡି ଏହି ଆସନରେ ପ୍ରାର୍ଥୀ କରାଉଥିବା ନେଇ ଜୋର ଚର୍ଚ୍ଚା। ବାରବାଟୀ ଆସନ ରହିଛି କଂଗ୍ରେସ ହାତରେ। ଏହି ଆସନକୁ ନିଜ ଅକ୍ତିଆରକୁ ନେବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ବିଜେଡି ସୁପ୍ରିମୋ। 2009 ମସିହାରୁ ବିଜୁ ଜନତା ଦଳରେ ରହି ଦଳ ପାଇଁ କାମ କରୁଛନ୍ତି ଅରିନ୍ଦମ ରାୟ। ଦୀର୍ଘ ବର୍ଷ ଧରି ଦଳ ପାଇଁ କାମ କରିଥିବା ହେତୁ ଦଳ ତାଙ୍କୁ ବିଧାନସଭା ପଠାଇବ ବୋଲି କୁହାଯାଉଛି। ଅନ୍ୟପଟେ ମେୟର ସୁବାସ ସିଂଙ୍କୁ ଦଳ ପୂର୍ବରୁ ରାଜ୍ୟସଭାକୁ ପଠାଇଥିଲା ଏବଂ ପରେ ମେୟର ପ୍ରାର୍ଥୀ କରାଇଥିଲା। ଆଉ ବର୍ତ୍ତମାନ ରାଜ୍ୟସଭା ଯାଇପାରନ୍ତି ସୁବାସ। ବର୍ତ୍ତମାନର ବାରବାଟୀ ବିଧାୟକ ମହମ୍ମଦ ମୋକିମ ପୁଣି ଥରେ ନିଜ ଗଡ଼ ଜିତିବା ଲକ୍ଷ୍ୟରେ। ପୂର୍ବଥର ପରି ଏଥର ମଧ୍ୟ କିପରି ନିର୍ବାଚନୀ ବୈତରଣୀ ପାର ହେବେ, ସେ ନେଇ ରଣନୀତି ପ୍ରସ୍ତୁତ କଲେଣି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଗଡ଼ ଜିତିବା ପାଇଁ କାହାକୁ ପ୍ରାର୍ଥୀ କରାଇବ ବିଜେଡି। ଅରିନ୍ଦମ ରାୟ ଦୀର୍ଘ ବର୍ଷ ଧରି ଦଳରେ ରହି କାମ କରି ଆସୁଛନ୍ତି। ଯଦି ତାଙ୍କୁ ବିଧାନସଭା ଟିକେଟ ନ ମିଳେ, ସେ ଅନ୍ୟ ଦଳକୁ ମଧ୍ୟ ଡିଆଁ ମାରିପାରନ୍ତି। ତାହା ମଧ୍ୟ ବିଜେଡି ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। ତେବେ ମେୟର ସୁବାସ ସିଂ ନା ଅରିନ୍ଦମ ରାୟ, କାହାକୁ ବାରବାଟୀ ଆସନରୁ ପ୍ରାର୍ଥୀ କରାଇବେ ସୁପ୍ରିମୋ, ତାହା ଉପରେ ନଜର। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।